Odisha CEO and accountant post recruitment 2024 ସବୁ ଭ୍ୟାରିୟସ୍ ପୋଷ୍ଟ ସବୁ ଆସିସାରିଛି। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା କେତେ କ'ଣ ଭ୍ୟାକେନ୍ସି ଅଛି, କେତେ କ୍ୱାଲିଫିକେସନ୍ ଦରକାର। ପିଡିଏଫ୍ରୁ ମଧ୍ୟ ମୁଁ ଆପଣଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ରହୁଛି ଆମର ଅର୍ଗାନାଇଜେସନ୍ ନେମ୍ କ'ଣ, ମାନେ କେଉଁଟା ଅର୍ଗାନାଇଜ୍ କରୁଛି ଜବ୍ଟି। ମା କରଞ୍ଜେଇ ଓମେନ୍ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍, ମହୁପଦରା, ସେରାଗଡ଼ା, ଗଞ୍ଜାମ। ଆଉ କ୍ୟାଟେଗୋରୀ କ'ଣ ରହୁଛି? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଏଇଟା ଗୋଟେ government job. Name of the post କ'ଣ? CEO and accountant. Application mode ଏହାର ରହିବ ଥ୍ରୁ ଇମେଲ୍, ମାନେ ଇମେଲ୍ ମାଧ୍ୟମରେ ଆପଣ ଆପଣଙ୍କର ଆପ୍ଲିକେସନ୍କୁ ଦେବେ। Email ID maabalakumarifpo@gmail.com। Who can apply ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ମାନେ ଏହାକୁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆମର ରହିବ ଓଡ଼ିଶାରେ। ତ ଆପ୍ଲାଇର ଲାଷ୍ଟ ଡେଟ୍ କେବେ ରହୁଛି? 5/9/2024, ମାନେ ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ଜେଣ୍ଡର ଏହାର କ'ଣ? Both male and female candidates ମାନେ ଏହାକୁ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଏଥିରେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର। ଯଦି ଆପଣ ସିଇଓ ପାଇଁକା, ମାନେ ସିଇଓ ଫୁଲ୍ ଫର୍ମ ହେଉଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଯଦି ଆପଣ ସିଇଓ ପାଇଁକା ପକାଉଛନ୍ତି ପୋଷ୍ଟ, ତ ଆପଣ ଦେଖନ୍ତୁ ତା'ର କ୍ୱାଲିଫିକେସନ୍ କ'ଣ ଦରକାର ନା candidates must have completed graduate in agriculture, cultural marketing or agri business or BBA or equivalent। ମାନେ ଆପଣମାନେ କ'ଣ କରିଥିବା ଦରକାର? ଗ୍ରାଜୁଏଟ୍ କରିଥିବା ଦରକାର। କେଉଁ କ୍ଷେତ୍ରରେ ନା agriculture, agricultural marketing, agri business or BBA or equivalent। ଯେଉଁମାନେ ଏତକ କରିଛନ୍ତି, ସେମାନେ ସିଇଓ ପୋଷ୍ଟ ପାଇଁକା ଇଲିଜିବୁଲ୍ ହେବେ। ନେକ୍ସଟ ଆମର ଏଥିରେ ରହିଲା ଆକାଉଣ୍ଟାଣ୍ଟ କମ୍ ଏମ୍ଆଇଏସ୍। ତ ଆକାଉଣ୍ଟାଣ୍ଟ କମ୍ ଏମ୍ଆଇଏସ୍ ପାଇଁକା କ'ଣ ଦରକାର କ୍ୱାଲିଫିକେସନ୍? ଆମର 10th, +2, ମାନେ +2 ଦରକାର। ଆଉ ଆମର ଗ୍ରାଜୁଏସନ୍ରେ ମ୍ୟାଥମେଟିକ୍ସ ସବଜେକ୍ଟଟା କମ୍ପଲସରି ଥିବା ଦରକାର। ନେକ୍ସଟ ଚାଲନ୍ତୁ ଦେଖିବା ଆମେ ଏଥିରେ ଏଜ୍ ଲିମିଟ୍ କେତେ ରହୁଛି ନା ଏଜ୍ ଲିମିଟ୍ ରହୁଛି ମ୍ୟାକ୍ସିମମ୍ ଏଜ୍, ମାନେ 18ରୁ ଆରମ୍ଭ କରିକି 35 ବର୍ଷ ଭିତରେ, ମାନେ 35 ବର୍ଷ ଭିତରେ ଆପଣ ଏହାକୁ ଆପ୍ଲାଏ କରିପାରିବେ ସିଇଓ ପୋଷ୍ଟ ପାଇଁକା। ଆଉ ଯେଉଁମାନଙ୍କର ଏଜ୍ 32 ଭିତରେ ହିଁ ଆପଣ ଆପ୍ଲାଏ କରିପାରିବେ ଆକାଉଣ୍ଟାଣ୍ଟ ପାଇଁକା। ତାମାନେ 18ରୁ 35, ଏଇଟା ହେଉଛି 18ରୁ 32 ଭିତରେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଯଦି ରିଲାକ୍ସେସନ୍ ଦେଖିବା, ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଓବିସି ମାନଙ୍କ ପାଇଁ 3 ବର୍ଷ, SC, ST, PW ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 5 ବର୍ଷ, PWD plus SC, ST ଥିଲେ 15 ବର୍ଷ। ନେକ୍ସଟ ଆମେ ଏଥିରେ ଦେଖିବା ସିଲେକ୍ସନ୍ ପ୍ରୋସେସ୍ ଏହାର କ'ଣ ରହିବ। ଫାର୍ଷ୍ଟ ହେଉଛି ଏକାଡେମିକ୍ କ୍ୱାଲିଫିକେସନ୍, ମାନେ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ସବୁ ମାଗିଲା, +2 ବା +3 ଗ୍ରାଜୁଏସନ୍, ତ ସେଇ କ୍ୱାଲିଫିକେସନ୍ ଆପଣଙ୍କର ଦରକାର। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର। ଯଦି ଆପଣ କେଉଁଥିରେ କେଉଁ କ୍ଷେତ୍ରରେ ଏକ୍ସପିରିଏନ୍ସ ଆପଣ ଏଇ କ୍ଷେତ୍ରରେ କରିଛନ୍ତି, ସିଇଓ ବା କେଉଁଠି ଆପଣ ଥିବେ ଆକାଉଣ୍ଟାଣ୍ଟ କମ୍, ତ ସେଇ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର। ନେକ୍ସଟ ହେଉଛି ରିଟେନ୍ ଏକ୍ଜାମିନେସନ୍ ଆଣ୍ଡ ଇଣ୍ଟରଭ୍ୟୁ, ମାନେ ଆପଣ ଏତକ ଦେଇସାରିଲା ପରେ ଯଦି ଆପଣ ସିଲେକ୍ଟ କଲେ ସେମାନେ, ତ ଆପଣଙ୍କୁ ସେଠି ଗୋଟେ ଛୋଟିଆ ଏକ୍ଜାମଟେ ନେବେ। ସେଇ ଗୋଟିଏ ଦିନ ଆପଣଙ୍କୁ ଡେଟ୍ ଦେବେ, ସେଇ ଗୋଟିଏ ଦିନରେ ଆପଣ ଛୋଟ ଛୋଟ ଏକ୍ଜାମଟେ ଆପଣ ଆକ୍ୱାୟାର କରିବେ। ନେକ୍ସଟ ହେଉଛି ଆମର ଇଣ୍ଟରଭ୍ୟୁ ଦେବେ। ଯଦି ଆପଣ ଏକ୍ଜାମରେ କ୍ୱାଲିଫାଇ ହୋଇଗଲେ, ସାଙ୍ଗେ ସାଙ୍ଗେ ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁ ଦେଇସାରିଲା ପରେ ଆପଣଙ୍କର ଓରିଜିନାଲ୍ ଡକୁମେଣ୍ଟ ସବୁ ଭେରିଫିକେସନ୍ ହେବ। ତ ନେକ୍ସଟ ଆମେ ଦେଖିବା ସାଲାରୀ। ସାଲାରୀ ୟାର ରହିବ, ସିଇଓ ପୋଷ୍ଟ ପାଇଁ ଯଦି ଆପଣ ଆପ୍ଲାଏ କରିବେ ତାହେଲେ 20,000 ରହିବ ପର୍ ମନ୍ଥ। ଆକାଉଣ୍ଟାଣ୍ଟ ପାଇଁ ଯଦି ଆପ୍ଲାଏ କରିବେ ତାହେଲେ 10,000 ରହିବ ପର୍ ମନ୍ଥ। ନେକ୍ସଟ ଆମେ ଦେଖିବା ଆପ୍ଲିକେସନ୍ ଫିସ୍ ଏଥିରେ କେତେ ରହୁଛି। ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଏଥିରେ କିଛି ଦରକାର ପଡ଼ିବନି। ଆପଣ ମୋବାଇଲରେ ବା ଆମର କମ୍ପ୍ୟୁଟରରେ ଆପଣ ଆପ୍ଲାଏ କରିଦେବେ। ଇମେଲ୍ ଆପଣ ମାଧ୍ୟମରେ ଆପଣ ପୋଷ୍ଟ କରିବେ। ତାମାନେ ଇମେଲ୍ ମାଧ୍ୟମରେ ଆପଣ ଯେଉଁ ସବୁ ଫର୍ମାଟ୍ ଦେଇଥିବ, ତାକୁ ବନେଇକିରି ସବୁ ଡକୁମେଣ୍ଟକୁ ଆଟାଚ୍ କରିକି ଆପଣ ଦେଇଦେବେ। ତ ଆପ୍ଲିକେସନ୍ ଫିସ୍ ଏଥିରେ କିଛି ଦରକାର ନାହିଁ। ନେକ୍ସଟ ଆମେ ଏଥିରେ ଦେଖିବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର। ତ ଦେଖନ୍ତୁ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର। ମନେକର ସିଇଓ ପାଇଁ ଯେମିତିକି ଆମର ମାଗିଲା ଗ୍ରାଜୁଏସନ୍ ଦରକାର ଏଗ୍ରିକଲଚରରେ, ତ ତା ସାର୍ଟିଫିକେଟ୍ ଆପଣ ଦେବେ। ଯଦି ଆକାଉଣ୍ଟାଣ୍ଟ ପାଇଁ ପକାଉଛନ୍ତି, ତାହେଲେ +2 ସାର୍ଟିଫିକେଟ୍ ଆପଣ ଦେବେ। ତ ସେଇଭଳିଆ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର ହେବ। ତାପରେ ଆମର କ'ଣ ନା certificate indicating the date of birth, ମାନେ ଯେମିତି 10th certificate ଦେବେ, ଯଦି ଡେଟ୍ ଅଫ୍ ବାର୍ଥ ଆମର ଇଣ୍ଡିକେଟ୍ କରୁଥିବ। ଆଉ କ'ଣ ଦେବେ ନା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, ଦୁଇଟି ଫଟୋ ଦେବେ କଲର୍ ବାଲା ପାସପୋର୍ଟ ସାଇଜ୍। ଦେନ୍ ହେଉଛି କାଷ୍ଟ ସାର୍ଟିଫିକେଟ୍। ଆଉ ଯଦି ଆପଣଙ୍କ ପାଖରେ if any experience certificate ଅଛି, ତାହେଲେ ତାକୁ ଡକୁମେଣ୍ଟ ସବୁ ଏତକ ଆମର ଦରକାର। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଆପ୍ଲାଇଂ ଷ୍ଟାର୍ଟ ଡେଟ୍ ହେଉଛି ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ମାନେ ଏବେ ବର୍ତ୍ତମାନ ଚାଲୁଛି। ତ କ୍ଲୋଜିଂ ଡେଟ୍ ରହୁଛି 5 ସେପ୍ଟେମ୍ବର। ତ ସେପ୍ଟେମ୍ବର 5 ଭିତରେ ଆପଣ ଜଲ୍ଦି ଆବେଦନ କରିଦିଅନ୍ତୁ। ଆଜି ଯଦି ଏଇ ଭିଡ଼ିଓଟିକୁ ଆପଣ ଦେଖୁଛନ୍ତି, ତାହେଲେ ଆଜି ହିଁ ଆପଣ ଆବେଦନ କରିବାକୁ ଚେଷ୍ଟା କରନ୍ତୁ। ନେକ୍ସଟ ହେଉଛି ଇଣ୍ଟରଭ୍ୟୁ ଡେଟ୍। ଇଣ୍ଟରଭ୍ୟୁ ଡେଟ୍ ଆମର ରହିବ 11/9ରେ। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଆମର ଯେଉଁ ଅଫିସିଆଲ ନୋଟିଫିକେସନ୍ ପିଡିଏଫ୍ ଅଛି, ତାକୁ ମୁଁ ଦେଖାଇ ଦେଉଛି ଯେ କ'ଣ କ'ଣ ସବୁ ଦରକାର, ଡିଟେଲ୍ସରେ ଆପଣ ଦେଖିଦିଅନ୍ତୁ। ତ ଏଇଟା ଆପଣ ଦେଖିପାରୁଥିବେ ଯେମିତିକି ଏଇଟା ହେଉଛି ତାର ଅଫିସିଆଲ ନୋଟିଫିକେସନ୍ ପିଡିଏଫ୍ଟି ଆସିସାରିଛି। ତ ଏଇଟା ଦେଖନ୍ତୁ, ମା ବାଳକୁମାରୀ ଓମେନ୍ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ ତରଫରୁ ଆସିଛି। ଡେଟ୍ ହେଉଛି ଆମର ଏଠି ଦେଲା 22/8, ମାନେ 22/8ରୁ ପବ୍ଲିଶ ଅଲରେଡ଼ି ହେଇସାରିଲାଣି। ତ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ଆମେ ଏଠି ଦେଖିବା, ତାହେଲେ ଏଇଟା ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହିବ। ତ ଦେଖନ୍ତୁ, Chief Executive Officer, number of post ରହୁଛି ଗୋଟିଏ, ଆକାଉଣ୍ଟାଣ୍ଟ ପାଇଁକା ରହୁଛି ଗୋଟିଏ। ତ ସାଲାରୀ ଦେଖନ୍ତୁ, ଏହାର ରହିବ 20,000 ସିଇଓ ପାଇଁକା, 10,000 ରହିବ ଆକାଉଣ୍ଟାଣ୍ଟ ପାଇଁକା। ତ ନେକ୍ସଟ ଆମେ ଏଠି ଦେଖିପାରିବେ ଆପଣ, ଏଇଟା ହେଉଛି ତାର ଅଫିସିଆଲ ନୋଟିଫିକେସନ୍ଟି। ପିଡିଏଫ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସ ଲିଙ୍କରେ ଦେଇଦେବି, ଆପଣ ଏହାକୁ ଆବେଦନ ଜଲ୍ଦି କରିଦେବେ।
ଇମ୍ପୋର୍ଟାଣ୍ଟ ଏଠି ଆମର 7 ନମ୍ବରଟା ହିଁ ଏଠି ଅଛି। ଦେଖନ୍ତୁ, applicant shall attend the written and personal interview on 11, ମାନେ 11 ତାରିଖ ଦିନ ଆପଣ ସେଠି ରିଟେନ୍ ଏକ୍ଜାମ୍ ଦେବେ, ତ ଗୋଟେ ପର୍ସନାଲ୍ ଇଣ୍ଟରଭ୍ୟୁ ଦେବେ। କେତେବେଳକୁ ନା 11 ତାରିଖ ଦିନ 11ଟା ବେଳକୁ। ତ ଆପଣ ନିଜ ନିଜର ଓରିଜିନାଲ୍ ବାୟୋଡାଟା ସାଙ୍ଗରେ ନେଇକି ଯାଇଥିବେ, ଓରିଜିନାଲ୍ ବାୟୋଡାଟା ସାଙ୍ଗରେ ନେଇକି ଯିବେ, ଆଉ ଫଟୋଗ୍ରାଫ ଆପଣଙ୍କ ନେଇକି ଯିବେ, ଆଉ ଜେରକ୍ସ କପି ସବୁ ନେଇକି ଯିବେ। ମାନେ ଆପଣଙ୍କ ଯେଉଁ ବାୟୋଡାଟା ହଉ, ଡକୁମେଣ୍ଟ ସବୁତକ ଓରିଜିନାଲ୍ ନେଇକି ଯିବେ, କପି ସବୁ ନେଇକି ଯାଇଥିବେ, ଆଉ କଲର୍ ପାସପୋର୍ଟ ସାଇଜ୍ ଫଟୋ ସବୁ ନେଇକି ଯିବେ। ତ ନେଇକିରି ଆପଣ କେଉଁଠିକି ଯିବେ? ଜଉଗଡ଼ କନଫରେନ୍ସ ହଲ୍, DRDA, Chhatrapur. ଠିକ୍ ଅଛି, ଗଞ୍ଜାମର ଛତ୍ରପୁର ଜିଲ୍ଲାରେ ଆମର ଜଉଗଡ଼ କନଫରେନ୍ସ ହଲ୍ ଯେଉଁଟା ଅଛି ଡିଆର୍ଡିଏର, ସେଇଠିକି ଆପଣ ଯିବେ। ତ ଲାଷ୍ଟ ଡେଟ୍ ରହିଛି ଆମର 5/9, ସେପ୍ଟେମ୍ବର ମାସ 5 ତାରିଖ ପର୍ଯ୍ୟନ୍ତ ରହିଛି। ତ ଏହାକୁ ଜଲ୍ଦି ଆବେଦନ କରିଦିଅନ୍ତୁ। ଆଉ ସବୁତକ ଆପଣ ଡକୁମେଣ୍ଟସକୁ ଆପଣ ଏଇ ଜିମେଲ୍ ମାଧ୍ୟମରେ, ଏଇ gmail.com ଯେଉଁଟା ଆଡ୍ରେସଟା ଦେଇଛି, ସେଇଥିରୁ ଆପଣ ସେଣ୍ଡ କରିଦେବେ।